Hello everyone, good morning, welcome and welcome back to my another vlog. ତ ଭିଡ଼ିଓଟି ଆକ୍ଚୁଆଲି ହେଉଛି 27, 28, 29 ନଭେମ୍ବର। ତ ଆଜି ହେଉଛି ମାନେ 27 ଗୁରୁବାର, ଗୁରୁବାର ଦିନ। ତ ଚିତାଗୁଡ଼ା କେମିତି ହେଇଛି କହିବେ, ସବୁଗୁଡ଼ା ମୁଁ ପକେଇଛି। ଆଉ ଏଇ ହେଉଛି ଗୁରୁବାର ସକାଳ। ଏଠି ଅଜା ନାତିଙ୍କର ଖେଳ ଚାଲିଛି। ବାବା ତ କିଛି ବି କହୁନାହାନ୍ତି, କୋଉଠି ଯାଇ ଠିଆ ହେଇଛି ଏ ପିଲାକୁ କ'ଣ କହିବ।
ପଢୁନି, କିଛି ନାହିଁ ଠିଆ ହେଲେ।
ହଁ, ପଢୁନି।
ମତେ କିଛି ଡର ଲାଗୁନି କି ପଢୁନି ମୁଁ। ଦେଖ, ମୁଁ ବାବୁ ବାବୁ।
ପଢୁଛୁ।
ପଡ଼େ ପଡ଼େ, ମୁଣ୍ଡଟା ଫାଟିଲା।
ବାବୁ ସିଙ୍ଗାଣି ବାବୁ, ନନ୍ଦା ବାବୁ, ମାଙ୍କଡ଼ ବାବୁ।
ହଉ ହଉ, ସତୀ ହେଲା, ଓହ୍ଲେ।
ଟମାଟୋ ବାବୁ।
ସ୍ପେଶାଲ ଖାଇବା ହେଇଥିଲା ପନିର, ଭାତ, ଡାଲି ଆଉ କଦଳୀ ଆଳୁର ଭଜା ଏମିତି। ଆଉ ଏଇଠି ଯେଉଁ ସାମାନ ଦେଖୁଛନ୍ତି, ଏସବୁ ମୁଁ ନେବି ହେଲା, ମାନେ ଶୁକ୍ରବାର ଦିନ ଯେଉଁ ଯିବି ହାରି ନେବି ଏସବୁ। ମୋ ମମି ଏସବୁ ମୋ ପାଇଁ ଭରି ଦେଇଛି ଆକ୍ଚୁଆଲି। ତ ଏଠି ଶୁକ୍ରବାର ସକାଳୁ ବାହାନ୍ଦିଆ ବାହାରି ପଡ଼ିଥିଲି ଆମେ, ଯେହେତୁ ବାହାର ଯିବୁ। ବାଇଗଣ ଏମିତି ପୋଡ଼ିକି ଭର୍ତ୍ତା କରିଦେଇଥିଲି, ତା ସହିତ ପଖାଳ ଖାଇବି। ବାକି ଯାହା ଆଇଟମ୍ ଦେଖୁଛନ୍ତି, ତ ବାକି ରହିଯାଇଥିବା ଆଲବମ୍ ଗୁଡ଼ିକୁ ଏଠି ଦେଖେଇ ଦେଉଛି। ବାବା, ମମି, ବାବା ପୁରା ବହୁତ ସୁନ୍ଦର ଦେଖାଯାଉଛି ତାଙ୍କ ଟାଇମ୍ରେ, ଏବେ ବି ବାବା ବହୁତ ସୁନ୍ଦର। ତ ଏଇ ହେଉଛି ବାହାଘର ପିକ୍ ଆଉ ଏଇଟା ହେଉଛି ଲାଷ୍ଟ ବାବା। ତ ଏଠି ଅଲରେଡ଼ି ଆମେ ବାହାରି ପଡ଼ିଥିଲୁ, ବସ୍ରେ ବସିଥିଲେ ଆଉ ଏତେ ମନ ଦୁଃଖ ହେଉଥିଲା ମୋର, ମାନେ କ'ଣ କହିବି ଆପଣଙ୍କ ସହିତ ସେୟାର କରିବ। ତ ଏଠି ବାବା ଶୋଇପଡ଼ିଛନ୍ତି ଆଉ ମୁନିଆ ଯେହେତୁ ତାଙ୍କର କାମ ଅଛି ଯାଇପାରିବେନି। ଏଠି ମୁଁ, ଆଦ୍ବିକ ଆଉ ବାବା କେହି ଯାଉଛୁ, ଛାଡ଼ିଦେଇ ବାବା ପଳେଇ ଆସିବେ। ତ ଘରକୁ ଆସିବା ପରେ ଟିକେ ଫ୍ରେଶ୍ ହେଇକି ଟିକେ ମାର୍କେଟ ବାହାରି ପଡ଼ିଥିଲୁ। ଆଉ ମାର୍କେଟ ଯିବା ପୂର୍ବରୁ ମନ୍ଦିର ଯେହେତୁ ପଡ଼ୁଛି, ଟିକେ ଦର୍ଶନ ଆଳତି ହେଉଥିଲା, ଦର୍ଶନ କରିକି ପଳେଇ ଆସିଥିଲୁ। ଦେନ୍ ଆମେ ଘରକୁ ଆସିକି ଖାଇ ପିଇ ଶୋଇପଡ଼ିଥିଲୁ। ତ ଇଏ ହେଉଛି ମାନେ 29 ସକାଳ। ତ ବାବା ଯେହେତୁ ସକାଳୁ 7ଟାରେ ପଳେଇଥିଲେ, ତାଙ୍କ ପାଇଁ ଟିକେ ଚାଉମିନ କରିଦେଇଥିଲି। ଆଉ ତ ଖାଇକି ସେ ବାହାରି ପଡ଼ିଲେ। ଆଉ କୁହୁଡ଼ି ଦେଖିପାରୁଥିବେ, ଯେଉଁ ପ୍ରକାର କୁହୁଡ଼ି ଭୁବନେଶ୍ୱର, ଏତେ ଥଣ୍ଡା ପଡ଼ୁଛି। ୟାଠୁ ଆମ ଗାଁ ହିଁ ବହୁତ ଭଲ ଥିଲା ଟୋଟାଲି, ମାନେ ଇଚ୍ଛା ହିଁ ହେଉନି ରହିବାକୁ। ଯେହେତୁ ମୋ ପୁଅ ସ୍କୁଲ ଯାଉଛି, ତ ବାଧ୍ୟ ଆସିବାକୁ। ତ ଛାଡ଼, ଏଇଠି ଆଦ୍ବିକ ଯେହେତୁ ସକାଳୁ ଉଠିଛି, ଟୋଟାଲି ଚାଲୁନି, ତ ବାବା ତାକୁ ଏମିତି କାଖେଇକି ନେଉଥିଲେ। ତ ଆଦ୍ବିକ ତ ପୁରା ହ୍ୟାପି, ସେ ଜାଣିନି ଆଉ ଟିକେ ପରେ ଅଜା ମାନେ ପଳେଇଯିବେ ତାକୁ ଛାଡ଼ିକି ଗାଁକୁ। ତ ଏଠି ମାନେ ମମି ଯେତେବେଳେ ମୁଁ ଆସିଲା ଏତେ କାନ୍ଦିଥିଲା, ମୋତେ କିଛି ବି ପେନ୍ ହେଇନଥିଲା, ଯେହେତୁ ମୋ ସହିତ ବାବା ଆସୁଥିଲେ। ଦେନ୍ ଏଠି ବାବା ଯେତେବେଳେ ଛାଡ଼ିକି ପଳେଇଲେ, ମାନେ ଏତେ କଷ୍ଟ ହେଇଥିଲା, କହିଲା ବେଳେ ବି ମୋତେ କଷ୍ଟ ଲାଗୁଛି। ଗୋଟେ ଝିଅର ଏଇଟା ଗୋଟେ ବହୁତ ବଡ଼ ଦୁଃଖ, ଯେତେବେଳେ ସେ ତା ବାବା ମାଆଙ୍କୁ ସେମାନେ ଗାଁକୁ ଯାଇଥିବ, ଦେନ୍ ଯେତେବେଳେ ଶାଶୁଘରୁ କିମ୍ବା ବାହାରେ ଯେଉଁଠି ରହୁଥିବ ଫେରିବ, ଏତେ କଷ୍ଟ ହୁଏ। ସେଇଟା ତ ଗୋଟେ ମାନେ ଝିଅ ହିଁ ଫିଲ୍ କରିପାରୁଥିବ। ତ ଏମିତି ମୋ କଣ୍ଡିସନ୍, ମାନେ ମୋତେ ଦେଖିକି ମୋ ପୁଅ ବି କାନ୍ଦ କାନ୍ଦ ହେଇଯାଇଥିଲା। ମାନେ ଏ କଷ୍ଟକୁ ଟିକେ ଦୂରେଇବା ପାଇଁକି ଏଗେନ୍ ମୁଁ ସକାଳୁ ମନ୍ଦିରକୁ ପଳେଇ ଆସିଥିଲି। ଆଉ ମନ୍ଦିର ଦର୍ଶନ ଠାକୁରଙ୍କୁ କଲା ପରେ ମୋତେ ବହୁତ ହି ଭଲ ଲାଗିଥିଲା। ତ ଏମିତି କିଛି ଦିନ ଥିଲା। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।